ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆଜି ଚର୍ଚ୍ଚା ଆମେ ଗୋଟିଏ ସକାରାତ୍ମକ ବିଷୟବସ୍ତୁ ଉପରେ କରିବା, କାରଣ ଏଇ ବିଷୟବସ୍ତୁ ଏଭଳି ଗୋଟିଏ ବିଷୟବସ୍ତୁ, ସ୍ୱାଭାବିକ ଅନେକଙ୍କୁ ଲାଗିପାରେ ଯେ ୟାର ଗୁରୁତ୍ୱ ଆମ ଉପରେ କିଭଳି ରହିଛି। ଆପଣ ବ୍ୟାକଗ୍ରାଉଣ୍ଡରୁ ହିଁ ଜାଣିପାରୁଥିବେ ଯେ ଆମେ ଜଙ୍ଗଲ ବିଷୟରେ ଆଲୋଚନା କରିବାକୁ ଯାଉଛେ। କିନ୍ତୁ ଜଙ୍ଗଲ କଥା ସମସ୍ତେ ଜାଣନ୍ତି, ଜଙ୍ଗଲର ସିଧା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଆମ ଉପରେ ଯଥେଷ୍ଟ ପ୍ରଭାବ ରହିଛି। କିନ୍ତୁ ତା ସମ୍ପର୍କରେ ତର୍ଜମା କରିବାକୁ ଅନେକ ଦ୍ୱିଧାବୋଧ କରିଥାନ୍ତି, ବୋଧହୁଏ ତାକୁ ଏତେଟା ଗୁରୁତ୍ୱ ଦେଇନଥାନ୍ତି। ବୋଧେ ସେଇଥିପାଇଁ ଆମେ ଭାବିଲୁ ଯେ ଇଏ ଗୋଟିଏ ବିଷୟବସ୍ତୁ ଯାହାକି ଆଲୋଚନାର ପରିଧିକୁ ଆସିବା ନିହାତି ଗୁରୁତ୍ୱ ବହନ କରୁଛି। କାରଣ ଜଙ୍ଗଲ ରିପୋର୍ଟ, ଯେଉଁ ରିପୋର୍ଟ ନିଶ୍ଚିତ ଭାବରେ ଏକଥା କୁହାଯାଇପାରିବ, ଇଣ୍ଡିଆଜ ମାନେ ଭାରତର ଯେଉଁ ଫରେଷ୍ଟ ରିପୋର୍ଟ ଦେଇଛି, India State of Forest Report 2017, 2015ରେ report ଆସିଥିଲା ଏବଂ 2 ବର୍ଷ ପରେ ଆଉ ଗୋଟିଏ ରିପୋର୍ଟ ଆସିଛି। ମାନେ ପ୍ରତ୍ୟେକ 2 ବର୍ଷରେ ଏ ଗୋଟିଏ ରିପୋର୍ଟ ଆସେ ଯେ ଭାରତର ଫରେଷ୍ଟ କଭର କିଭଳି ଭାବରେ ରହିଛି। ନିଶ୍ଚିତ ଭାବରେ ଯେଉଁ ରିପୋର୍ଟ ରହିଛି, ସେ କଥା କୁହାଯାଇପାରିବ ଯେ ଜଙ୍ଗଲ ମେ ମଙ୍ଗଲ ହେ, ଅର୍ଥାତ୍ ଜଙ୍ଗଲର ସ୍ଥିତି ଭଲ ରହିଛି। ଆଉ ଓଡ଼ିଶା କଥା ଯଦି କୁହାଯିବ, ମାନେ ଅନ୍ୟ ରାଜ୍ୟ ତୁଳନାରେ ମଧ୍ୟ ଯଥେଷ୍ଟ ଭଲ ରହିଛି ବୋଲି କୁହାଯିବ। କାରଣ ଓଡ଼ିଶାର ଜଙ୍ଗଲ ଯେଉଁ ମାନେ କଭର କଥା କୁହାଯାଉଛି, 33% ପାଖାପାଖି ରହିଛି। ଅର୍ଥାତ୍ ଯାହା ଟାର୍ଗେଟ୍ ରହିଥାଏ, ଯେଉଁ ଲକ୍ଷ୍ୟ ସ୍ଥଳ ରହିଥାଏ, 33% ପାଖାପାଖି ରହିଛି। ତେଣୁ ଇଏ ସାମଗ୍ରିକ ଭାବରେ ସ୍ଥିତି ଭଲ। କିନ୍ତୁ ପ୍ରକୃତରେ ଏ ପ୍ରସଙ୍ଗ ଆମେ ଏଇଥିପାଇଁ ରଖିଛୁ ଯେ ତଥ୍ୟ ଏବଂ ସତ୍ୟ ଏ ଦୁଇଟି ଜିନିଷ ଭିତରେ ଅନେକ ସମୟରେ ପ୍ରଭେଦ ଦେଖାଦେଇଥାଏ ଏବଂ ଯେତେବେଳେ ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ତା ଭିତରେ କିଛିଟା ବ୍ଲାକ୍ ସ୍ପଟ୍ ରହିଛି କି? ଆମେ ମଧ୍ୟ ଅନେକ ସମୟରେ ରିପୋର୍ଟ ଦେଖେଇଥାଉ ଯେ ବନ୍ୟଜନ୍ତୁମାନେ ଜଙ୍ଗଲ ଅଭାବରୁ ସହରମୁଖୀ ହେଉଛନ୍ତି, ସହରକୁ ଚାଲି ଆସୁଛନ୍ତି। ଯଦି ଜଙ୍ଗଲ ବଢ଼ୁଛି, ତାହେଲେ ଏଭଳି ସ୍ଥିତି କାହିଁକି ଉପୁଜୁଛି? ନିଶ୍ଚିତ ଭାବରେ ଯେଉଁ ବିଶେଷଜ୍ଞମାନେ ମୋ ସହିତ ରହିଛନ୍ତି, ସେମାନେ ୟାକୁ ତର୍ଜମା କରିବେ ଯେ ଯେହେତୁ ଇଏ ବିଶେଷଜ୍ଞମାନେ ହିଁ ୟାକୁ ଆନାଲିସିସ୍ କରି ଗୋଟିଏ ରିପୋର୍ଟ ପ୍ରକାଶ କରିଛନ୍ତି, ଯେଉଁ ଆଧାରରେ ଜଙ୍ଗଲ ଯେଉଁ ଡେଟା ରହିଛି, ଯେଉଁ ଷ୍ଟାଟିଷ୍ଟିକ୍ସ ରହିଛି, ଜଙ୍ଗଲ ବଢ଼ୁଛି ବୋଲି କୁହାଯାଇଛି। ସେଇଥିପାଇଁ ଆଜିର ଚର୍ଚ୍ଚାର ପ୍ରସଙ୍ଗ ଆମେ ରଖିଛୁ ଜଙ୍ଗଲ ରିପୋର୍ଟ।
ଦେଶରେ ବଢୁଛି ଜନସଂଖ୍ୟା, ଜଙ୍ଗଲ ପରିମାଣ ମଧ୍ୟ ବଢୁଛି। ଗତ 2 ବର୍ଷରେ ଜଙ୍ଗଲ ବଢ଼ିଛି 1%। ଜଙ୍ଗଲ ହିସାବରେ ବିଶ୍ୱର ପ୍ରଥମ 10ଟି ଦେଶ ମଧ୍ୟରେ ଭାରତ ରହିଛି। ଅନ୍ୟ ନଅଟି ଦେଶରେ ପ୍ରତି ବର୍ଗ କିଲୋମିଟରରେ ଜନସଂଖ୍ୟା ଘନତା ରହିଛି 150, ଭାରତରେ ଏହା 382। ଆମ ଦେଶରେ ଜନସଂଖ୍ୟାର ଘନତା ଅଧିକ ସତ୍ତ୍ୱେ ଜଙ୍ଗଲ ପରିମାଣ ମଧ୍ୟ ଉତ୍ସାହଜନକ। କେନ୍ଦ୍ର ସରକାର India State of Forest Report 2017 ପ୍ରକାଶ କରି ଏହି ତଥ୍ୟ ଦେଇଛନ୍ତି। ଭାରତରେ ସ୍ଥଳଭାଗ ତୁଳନାରେ ଜଙ୍ଗଲ ଓ ଗଛ ପରିମାଣ ରହିଛି 24.4%। ଦେଶରେ ଜଙ୍ଗଲ ବଢ଼ିଥିବା ରାଜ୍ୟ ତାଲିକାରେ ଚତୁର୍ଥ ସ୍ଥାନରେ ରହିଛି ଓଡ଼ିଶା। ଓଡ଼ିଶାରେ 2015 ତୁଳନାରେ 2017ରେ 885 ବର୍ଗ କିଲୋମିଟର ଜଙ୍ଗଲ ବୃଦ୍ଧି ପାଇଛି। 2015ରେ ରାଜ୍ୟରେ ଜଙ୍ଗଲ ପରିମାଣ ଥିଲା 50,354 ବର୍ଗ କିଲୋମିଟର, ଯାହା ମୋଟ ଅଞ୍ଚଳର 32.34% ଥିଲା। ଏବେ 1.75% ବୃଦ୍ଧି ପାଇଛି, ଅର୍ଥାତ୍ ରାଜ୍ୟର 33% ଅଞ୍ଚଳ ଜଙ୍ଗଲ। ଗତ 2 ବର୍ଷରେ ଦେଶରେ ମୋଟ 1% ବା 8021 ବର୍ଗ କିଲୋମିଟର ଜଙ୍ଗଲ ବଢ଼ିଛି। ଦେଶରେ ସବୁଠାରୁ ଆଗରେ ରହିଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରରେ ବୃଦ୍ଧି ପରିମାଣ ରହିଛି 2041 ବର୍ଗ କିଲୋମିଟର। ସେହିପରି ଦ୍ୱିତୀୟରେ କର୍ଣ୍ଣାଟକ 1101 ବର୍ଗ କିଲୋମିଟର, ତୃତୀୟରେ କେରଳ 1043 ବର୍ଗ କିଲୋମିଟର, ଚତୁର୍ଥରେ ଓଡ଼ିଶା 885 ବର୍ଗ କିଲୋମିଟର ଏବଂ ପଞ୍ଚମରେ ତେଲେଙ୍ଗାନାରେ 565 ବର୍ଗ କିଲୋମିଟର ଜଙ୍ଗଲ ବୃଦ୍ଧି ପାଇଛି। ଦେଶରେ 15ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଜଙ୍ଗଲ ପରିମାଣ ରହିଛି 33%। ସେପଟେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଉତ୍ତର ପୂର୍ବ ରାଜ୍ୟ ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ସିକିମ, ଅରୁଣାଚଳ ପ୍ରଦେଶ ଏବଂ ତ୍ରିପୁରାରେ ଜଙ୍ଗଲ କମିଛି। ତେବେ ଜଙ୍ଗଲ ପରିମାଣ ଅଛି ପ୍ରାୟ 75%। Bureau report, Kalinga TV.
ତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଅତିଥି ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ, ମୁଁ ପରିଚୟ କରିଦେବା। ଆମ ସହିତ ଅଛନ୍ତି ବିଜୟ କେତନ ପଟ୍ଟନାୟକ, ପୂର୍ବତନ ପିସିସିଏଫ୍, ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ସମ୍ପାଦକ ଓଡ଼ିଶା ପରିବେଶ ସମିତି ଏବଂ ଶ୍ରୀ ୱାଇ ଗିରି ରାଓ, ଜଙ୍ଗଲ ଗବେଷକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ବିଜୟ କେତନ ପଟ୍ଟନାୟକ, ଆପଣଙ୍କୁ ଚର୍ଚ୍ଚା ଆରମ୍ଭ କରିବାକୁ ଚାହିଁବି ଯେ ପୂର୍ବତନ ପିସିସିଏଫ୍ ହିସାବରେ ଆପଣ କେମିତି ଦେଖୁଛନ୍ତି ଇଏ ଯେଉଁ ରିପୋର୍ଟ? ଯେହେତୁ ଆପଣ ଜଙ୍ଗଲ, ପରିବେଶ, ବନ୍ୟଜନ୍ତୁ ଏ ସମ୍ପର୍କିତ ଏ ସମ୍ପୂର୍ଣ୍ଣ ବିଷୟବସ୍ତୁ ସହିତ ଆପଣ ଜଡ଼ିତ ରହିଛନ୍ତି, ତ ନିଶ୍ଚିତ ଭାବରେ ୟାକୁ ମୁଁ ଯେଉଁ ଢଙ୍ଗରେ ପ୍ରଥମେ ଉପସ୍ଥାପନ କରିବାକୁ ଚାହିଁଥିଲି, ଯେଉଁଠି ବନ୍ୟଜନ୍ତୁଙ୍କ କଥା କୁହାଯାଉଛି, ମାନେ ଜଙ୍ଗଲ ଛାଡ଼ିକି ସେମାନେ ସହର ମୁହାଁଉଛନ୍ତି, ଜଙ୍ଗଲ ନାହିଁ, ତ ଏଭଳି ସ୍ଥିତିରେ ଇଏ ରିପୋର୍ଟକୁ ଦେଖି ଆପଣ କ'ଣ ମତ ଦେବେ ପ୍ରାଥମିକ ଭାବେ?
ଦେଖନ୍ତୁ, ଜଙ୍ଗଲ ବଢ଼ିବା ବା ବୃଦ୍ଧି ପାଇବା, ଜଙ୍ଗଲ ଆୟତନ ବୃଦ୍ଧି ପାଇବା ଗୋଟେ ଶୁଭ ଲକ୍ଷଣ, ଭଲ ଲକ୍ଷଣ। ସାରା ଦେଶରେ ବି ବଢ଼ୁଛି, ଅଧିକାଂଶ ରାଜ୍ୟରେ ବଢ଼ୁଛି। ଆଗରୁ ବି ଓଡ଼ିଶା ଜଙ୍ଗଲର ଯେଉଁ ଭୌଗୋଳିକ ପରିସୀମା ଅନୁସାରେ ଓଡ଼ିଶାର ସ୍ଥାନ ଚତୁର୍ଥରେ ଥିଲା, ଫୋର୍ଥରେ ଥିଲା। କିନ୍ତୁ ଯେଉଁ ଆଗରୁ ତ ମଧ୍ୟପ୍ରଦେଶ, ଛତିଶଗଡ଼, ତାପରେ ଏମିତି ହେଇକି ମହାରାଷ୍ଟ୍ର ହେଇକି ଓଡ଼ିଶାର ସ୍ଥାନ ଚତୁର୍ଥରେ ଥିଲା। କିନ୍ତୁ ଏବେ ଯେଉଁ ବଢ଼ିଛି, ଆପଣ କହୁଛନ୍ତି ବେଶୀ ଆନ୍ଧ୍ରରେ ବଢ଼ିଛି, କେରଳାରେ ବଢ଼ିଛି। ଓଡ଼ିଶାରେ ମଧ୍ୟ 880 88 ସ୍କୋୟାର ବର୍ଗ କିଲୋମିଟର ବଢ଼ିଛି। ଏହା ଗୋଟେ ଭଲ ଜିନିଷ। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ରିପୋର୍ଟ ପ୍ରତି 2 ବର୍ଷ ଅନ୍ତରେ ସର୍ଭେ ଅଫ୍ ଇଣ୍ଡିଆ ପ୍ରକାଶ କରିଥାଏ। ପ୍ରତି 2 ବର୍ଷ ରେଗୁଲାରଲି ଗୋଟେ ସେମାନେ କରନ୍ତି। ସେମାନେ ଯେଉଁ ରିପୋର୍ଟ ପ୍ରକାଶ କରୁଛନ୍ତି, ସେଥିରେ ସେ ଦେଉଛନ୍ତି ଯେ ଦୁଇଟା କାରଣ ଯୋଗୁଁ ଜଙ୍ଗଲ ଯେଉଁ ବଢ଼ୁଛି, ପରିସଂଖ୍ୟାନରେ ଜଙ୍ଗଲ ଯେଉଁ ବଢ଼ୁଛି, ତାର ଦୁଇଟା କାରଣ ହେଉଛି। ଗୋଟେ ତ ଏକେ ତ ପ୍ଲାଣ୍ଟେସନ୍ ହେଉଛି ଅନେକ ଜାଗାରେ, ବା କେଉଁଠି ଅନେକ ଜାଗାରେ ରିଜେନେରେସନ୍ ହେଇଯାଉଛି, ମାନେ ଯେଉଁଟା ବନୀକରଣ କହନ୍ତି, ମଞ୍ଜି ପଡ଼ିକିରି ବାଉଁଶ ଯେଉଁଟା ଖୁବ୍ ଛାଡ଼ିଦେଲେ ସେ ପୁଣି 3 ବର୍ଷ ପରେ ବାଉଁଶ ଜଙ୍ଗଲ ହେଇଯାଏ। ଦ୍ୱିତୀୟ କାରଣ ସେମାନେ କହୁଛନ୍ତି ଯେ ଯେଉଁ ଆସ୍ତେ ଆସ୍ତେ ଧୀରେ ଧୀରେ ପ୍ରତି ବର୍ଷକୁ ବର୍ଷ ତାଙ୍କର ଯେଉଁ ସାଟେଲାଇଟ୍ ଇମେଜରୀକୁ ଇଣ୍ଟରପ୍ରିଟ୍ କରିବାର ଟେକ୍ନିକ୍, ସେଇଟା ବି ଇମ୍ପ୍ରୁଭ୍ କରୁଛି। କିଛି ବର୍ଷ ତଳେ ଥିଲା 1 ହେକ୍ଟର ପରିମିତ ଜଙ୍ଗଲ ଥିଲେ ଏବଂ 10% କ୍ରାଉନ୍ ଡେନ୍ସିଟି ଥିଲେ ସେଇଟା ଇମେଜକୁ ଚାଲି ଆସିବ। ବର୍ତ୍ତମାନ ସେମାନେ ଆସିଲାଣି 0.5 ହେକ୍ଟର ବି ଯଦି ଏରିଆର ଜାଗା ଥିବ, ଏରିଆ ଥିବ ଏବଂ ଯଦି 10% କ୍ରାଉନ୍ ଡେନ୍ସିଟି ଥିବ, ସେଇଟା ବି ଆସିଯିବ। ତେଣୁ ଏଇ କାରଣରୁ ଜଙ୍ଗଲ ବଢ଼ିବାରେ ଲାଗୁଛି। କିନ୍ତୁ ଗୋଟିଏ କଥା ଆମେ ଲକ୍ଷ୍ୟ କରୁଥିଲୁ ବିଭିନ୍ନ ରିପୋର୍ଟକୁ ଦେଖିରି ଯେ ଜଙ୍ଗଲର ଆୟତନ ବଢ଼ୁଛି, ଏଇଟା ନିଶ୍ଚିତ ସତ କଥା। କିନ୍ତୁ ଯେଉଁଗୁଡ଼ା ଘଞ୍ଚ ଜଙ୍ଗଲ, ଯାହାକୁ କୁହାଯାଏ 40%ରୁ 70% କ୍ରାଉନ୍ ଡେନ୍ସିଟି ଥିବ ବା ଅତି ମାନେ ଯେଉଁଟା ଅତି ଘଞ୍ଚ ଜଙ୍ଗଲ 40ରୁ 70% ବା ଘଞ୍ଚ ଜଙ୍ଗଲ ଯେଉଁଟା ମନେକର 10ରୁ 40% ଥିବ, ଏଗୁଡ଼ାକ ସବୁ ଆସ୍ତେ ଆସ୍ତେ କମିବାକୁ ଲାଗୁଛି।
ଆଜ୍ଞା, ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ଏଠି ଆପଣଙ୍କର ପ୍ରତାପ ମତାମତ ନେବାକୁ ଚାହିଁବି। ଯେଉଁ ଜଙ୍ଗଲ ପରିସୀମା କଥା କୁହାଯାଉଛି, ଜଙ୍ଗଲ ବଢ଼ିବା ରିପୋର୍ଟ ଆସିଛି ଯେ ଜଙ୍ଗଲ ବଢ଼ୁଛି, ଯେଉଁ ରିପୋର୍ଟ ମାନେ ପ୍ରକାଶ ପାଇଛି, ତାକୁ ଯଦି ଆପଣ ମାନେ ଜଙ୍ଗଲ ପରିସୀମାକୁ ତୁଳନା କରିବେ ଘନତ୍ୱ ସହିତ, ମାନେ ଯେଉଁ କେତେ ଘଞ୍ଚ ଜଙ୍ଗଲ ଘନତ୍ୱ, ଯେଉଁଥିପାଇଁ କୁହାଯାଇପାରେ ଯେ ବନ୍ୟଜନ୍ତୁମାନେ ଜଙ୍ଗଲ ଛାଡ଼ିକି ପଳେଇ ଆସୁଛନ୍ତି ମାନେ ବିଭିନ୍ନ ଜନବସତି ଆଡ଼କୁ, ତାର କାରଣ ସେୟା କୁହାଯାଇପାରିବ। ଯେଉଁ ରିପୋର୍ଟ ଆମେ ଦେଖୁଛେ, ଏ ରିପୋର୍ଟ କେବଳ ପରିସୀମା ଭିତ୍ତିକ ରହିଛି କି?
ଦେଖନ୍ତୁ, ଆଜିର ଏଇ ଯେଉଁ ରିପୋର୍ଟ ଅଛି, ଏଥିରେ ଭେରି ଡେନ୍ସ ଫରେଷ୍ଟ ଯେଉଁ କହିଲେ, ଆଲୋଚନା କଲେ, ସେଠି ଆମେ ଯେତେବେଳେ ଓଭରଅଲ୍ ଦେଖୁଛେ 1% ବଢ଼ିଛି, ଭେରି ଡେନ୍ସ ଫରେଷ୍ଟରେ 1.36% ବଢ଼ିଛି, ସେ ରିପୋର୍ଟରେ ଦର୍ଶାଯାଇଛି। ତା ଅର୍ଥ ଆଗେ ଭେରି ଡେନ୍ସ ଫରେଷ୍ଟ ପତଳା ହେଇଯାଇଥିଲା, ବର୍ତ୍ତମାନ ସେଇଟା ଆଉ ଟିକେ ବୃଦ୍ଧି ପାଇଛି। ଏଇଟା ଗୋଟେ ଶୁଭ ସଂକେତ। କିନ୍ତୁ ଆପଣ ଯଦି ପ୍ରକୃତିକୁ ଆସିବେ, ପ୍ରାକୃତିକ ପରିସ୍ଥିତିକୁ ଦେଖିବେ, ପରିସଂସ୍ଥାକୁ ଆସିବେ, ସେଇଠି ଯେଉଁ ଜୀବଜନ୍ତୁମାନେ ସେମାନଙ୍କର ସଂଖ୍ୟା କମି କମି ଯାଉଛି, ସେମାନେ ବାହାରକୁ ଆସିଯାଉଛନ୍ତି, ମଣିଷ ହାତୀ ଲଢ଼େଇ ହେଉଛି, ମଣିଷ ଜୀବଜନ୍ତୁ ଲଢ଼େଇ ହେଉଛି, ଏ ଯାହା ଯାହା ଆମେ ଦେଖୁଛେ, ସେଇଟା ଗୋଟେ ଅଲଗା କଥା ଆମକୁ ସୂଚଉଛି। ତା ଅର୍ଥ ହେଉଛି ଯେ ଜଙ୍ଗଲରେ ସବୁକିଛି ଠିକ୍ ଚାଲିନାହିଁ, ଯେଉଁଥିପାଇଁ କି ଏ ଜୀବଜନ୍ତୁ ସେଠି ଖାଇବାକୁ ପାଉନାହାନ୍ତି। ତାଙ୍କର ପ୍ରାକୃତିକ ବାସସ୍ଥଳୀରେ କିଛି ନା କିଛି ବିଘଟନ ଘଟିଛି, ବିପର୍ଯ୍ୟୟ ଘଟୁଛି, ଯେଉଁଥିପାଇଁ ସେମାନେ ବାହାରକୁ ଆସିବାକୁ ବାଧ୍ୟ ହେଉଛନ୍ତି। ଏ ଦୁଇଟି ପରସ୍ପର ବିରୋଧୀ ମତ। ଆମେ ଦେଖୁଛେ ଏଇଠି 1.36 2 ବର୍ଷ ଭିତରେ ବଢ଼ିଛି।
Dense forest, very dense.
Very dense forest ବଢ଼ିଛି। ଏଗୁଡ଼ାକ ସାଟେଲାଇଟ୍ ପିକ୍ଚର ନିଆଯାଉଛି ବହୁତ ଉପରୁ। ଆମେ ଖାଲି କଭରେଜ ଦେଖୁଛେ, ଗ୍ରୀନ୍ କଭରଟାକୁ ଦେଖୁଛେ। ପ୍ରକୃତ ରିଏଲିଟିରେ ସେଠି ତଳେ କ'ଣ ଘଟିଛି, ଫରେଷ୍ଟ ଭିତରେ କ'ଣ ଘଟିଛି। ଧରନ୍ତୁ ଗୋଟିଏ ବାସସ୍ଥଳୀରେ, ଫରେଷ୍ଟରେ ପିଇବା ପାଇଁ ପାଣି ନାହିଁ, ଯେଉଁଟା ଗୋଟେ ମୁଖ୍ୟ ସମସ୍ୟା ବର୍ତ୍ତମାନ ହେଲାଣି। ଏବେଠୁ ଗରମ ଆରମ୍ଭ ହେଇଗଲାଣି, ଅଲମୋଷ୍ଟ 5 ମାସ ଧରି ବର୍ତ୍ତମାନ ଗରମ ଚାଲିବ, ଗ୍ରୀଷ୍ମ ପ୍ରବାହ ହେବ। ସେ ଭିତରେ ପାଣି ପିଇବା ପାଇଁ ଯଦି ଫରେଷ୍ଟ ଭିତରେ ଆରେଞ୍ଜମେଣ୍ଟ ଆମେ କରିପାରି ନାହିଁ।
ମାନେ ଯୋଉଠି କୁହାଯାଏ ଯେ ମାନେ ଗଛର ୱାଟର ରିଟେନିଂ କାପାସିଟି ଭଲ ଏବଂ ସେଇଥିପାଇଁ ଜଙ୍ଗଲ ଯେତେବେଳେ ଅଧିକ ଥାଏ ତ ପାଣି ମଧ୍ୟ ସେଇ ସ୍ଥାନରେ ଭଲ ରହିବା କଥା।
କଥା। କିନ୍ତୁ ଅନେକ ଜାଗାରେ ଆମେ ଦେଖୁଛେ ପୁରୁଣା ଯେଉଁ ଜଳ ଉତ୍ସ ଥିଲା, ଆସ୍ତେ ଆସ୍ତେ ସେଗୁଡ଼ାକ ଶୁଷ୍କ ହେଇଗଲାଣି ଏବଂ ସେଥିପାଇଁ ପ୍ରାକୃତିକ ପରିସଂସ୍ଥାରେ ନୂତନ ଜଳର ଉତ୍ସ ସୃଷ୍ଟି କରିବାର ଆବଶ୍ୟକତା ମଧ୍ୟ ରହିଛି। ଏମିତି ଅନେକ କଥା ଅଛି।
ତ ସେଥିପାଇଁ ଏ ଯେଉଁ ସମସ୍ୟା ଯାହା ଯାହା ଦେଖାଯାଉଛି, ଗ୍ରାଉଣ୍ଡ ରିଏଲିଟି ଯେଉଁଟା, ସେ ବିଷୟରେ ଅଧିକ ଚର୍ଚ୍ଚା କରି ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଏଇଟା ବଢ଼ିଛି 1% ବା 1.36%, ଏଇଟା ଗୋଟେ ଶୁଭ ସଂକେତ, କିନ୍ତୁ ସେଇଟା ଯଥେଷ୍ଟ ନୁହଁ। ଆହୁରି ଅନେକ କିଛି ପଦକ୍ଷେପ।
ତ ଇଏ ଯୋଉ ବଢ଼ିବା କଥା କୁହାଯାଉଛି, ତ ୱାଇ ଗିରିରାଓ ମତାମତ ଦେବେ ଯେ ଯଦି 87 ମସିହାରୁ 2017 ମସିହା ପର୍ଯ୍ୟନ୍ତ ଆପଣ ଲଗାତାର ଭାବରେ ଯେଉଁ ଏ ରିପୋର୍ଟ ଗୁଡ଼ିକୁ ଆପଣ ତର୍ଜମା ମଧ୍ୟ କରୁଛନ୍ତି, 87 ମସିହାରେ ରିପୋର୍ଟ ଅନୁଯାୟୀ ଜଙ୍ଗଲ ଯାହା ରହିଥିଲା, ତାର କଭର ରହିଥିଲା 6,40,800, ମୋ ପାଖେ ଯେଉଁ ତଥ୍ୟ ରହିଛି, 6,40,819 ସ୍କୋୟାର କିଲୋମିଟର ରହିଥିଲା। 1991ରେ 6,39,364 କମିଥିଲା। ସେଇ ଅନୁସାରେ ଦେଖିଲେ 2015ରେ 7,94,067 ପାଖାପାଖି ରହିଥିଲା। 2017ରେ ଯାହା 8,02,088 ସ୍କୋୟାର କିଲୋମିଟର। ଅର୍ଥାତ୍ ଏ କଥା କୁହାଯାଇପାରିବ, ମୁଁ ଏଇଥିପାଇଁ ଏଇ ଷ୍ଟାଟିଷ୍ଟିକ୍ସ ଆପଣଙ୍କୁ ଜଣାଇବାକୁ ଚାହିଁଲି, 87ରୁ 17 ଭିତରେ 1.5 ଲକ୍ଷ ମାନେ ପାଖାପାଖି ଜଙ୍ଗଲର ଘନତ୍ୱ, ମାନେ ଜଙ୍ଗଲ ଯେଉଁ କଭରେଜ।
ଜଙ୍ଗଲ ପ୍ଲସ୍ ଅନ୍ୟ ଟ୍ରି କଭର ମିଶିକି।
ହଁ, ତ ହଁ, ଏକ୍ଜାକ୍ଟଲି ଆଜ୍ଞା।
ଦିଟା ମିଶିଲା ପରେ ସେତିକି ଅଛି ବର୍ତ୍ତମାନ।
ତ ଇଏ ବଢ଼ିଛି ଯେଉଁ, ୟାକୁ ଆପଣ କେମିତି ଦେଖୁଛନ୍ତି? ଯେ ଆମେ ସାଧାରଣ ଭାବରେ ଯଦି ଦେଖିବା, ମୁଁ ଏଇଥିପାଇଁ ଆପଣଙ୍କୁ ଏ ପ୍ରଶ୍ନ ପଚାରିଲି ଯେ 87 ମସିହା ସେତେବେଳେ ମାନେ ଆପଣ ରାଜଧାନୀ ମଧ୍ୟ ଦେଖିଥିବେ, ରାଜଧାନୀର ଚିତ୍ର ମଧ୍ୟ ଭିନ୍ନ ରହିଥିଲା। ବର୍ତ୍ତମାନ ଯେଉଁଠି କଂକ୍ରିଟ ଜଙ୍ଗଲ କଥା ଚର୍ଚ୍ଚାକୁ ଆସୁଛି, ସେ ଆପଣଙ୍କୁ ଲାଗୁଛି ଯେ ଯେଉଁ ପରିସଂଖ୍ୟାନ ଗୁଡ଼ିକ ଦିଆଯାଉଛି ସିଏ ପୁରା ଠିକ୍ ରହୁଛି ଏବଂ ୟାକୁ ଆମେ କହିବା ବାସ୍ତବ ଚିତ୍ର ଜଙ୍ଗଲ ବାବଦରେ?
ଦେଖନ୍ତୁ, ମତ ରହୁଛି କି ଯେତେବେଳେ ଆମେ ପରିସଂଖ୍ୟାନକୁ ଦେଖୁଛୁ, ପରିସଂଖ୍ୟାନଟାକୁ ଆପଣ କେମିତି ଭାବରେ ଇଣ୍ଟରପ୍ରିଟ୍ କରୁଛନ୍ତି। ଆଉ ଯଦି ସେଟା ପଜିଟିଭ ଟ୍ରେଣ୍ଡରେ ଯାଉଛି, ଆମେ ସବୁବେଳେ ସେ କଥା କହୁ କି ଆମେ ପଜିଟିଭଲି ଆଗକୁ ଯାଉଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ବଡ଼ ସମସ୍ୟା ହେଉଛି, ଜଙ୍ଗଲର ନିଜର ଡେଫିନେସନ ଅଛି କି ଆମେ କାହାକୁ ଜଙ୍ଗଲ ବୋଲିକି କହୁଛୁ? ଯଦି ଆମେ ପ୍ଲାଣ୍ଟେସନକୁ ଜଙ୍ଗଲ ଭିତରେ ପରିଗଣନା କରିବୁ, ତାହେଲେ ଆମେ କହିବୁ ତ ଜଙ୍ଗଲର ବୃଦ୍ଧି ହେଉଛି। କିନ୍ତୁ ଆମ ଯେଉଁ ନ୍ୟାଚୁରାଲ ଫରେଷ୍ଟ ଯେଉଁଟାକୁ ରହିଛି, ନ୍ୟାଚୁରାଲ ଫରେଷ୍ଟଟାକୁ ଆପଣ ଦେଖନ୍ତୁ କେଉଁ ହିସାବରେ ଡିଗ୍ରେଡ ହେଇକା ଚାଲିଛି। ଯେମିତି ସାର୍ ବି ରଖିଥିଲେ, ଯଦି ଆପଣ ନ୍ୟାଚୁରାଲ ଫରେଷ୍ଟଟାକୁ ଦେଖୁଛନ୍ତି, ଆମର ମ୍ୟାକ୍ସିମମ୍ ପ୍ଲାଣ୍ଟେସନ ସବୁ ସ୍କ୍ରବରେ ଟାଇପ୍ର ଫରେଷ୍ଟର ହେଉଛି ବା ଓପନ୍ ଫରେଷ୍ଟ ଭିତରେ ହେଉଛି। ଯଦି ଆପଣ ଷ୍ଟାଟିଷ୍ଟିକକୁ ଦେଖିବେ, ମୋ ଥର ହେଉଛି କି ଆମ ଯେଉଁ ସାର୍ କହିଲେ, ମୁଁ 2009ଟା ଏଇଥିପାଇଁ ବେସ୍ ନେଉଛି, କାରଣ ଯେଉଁ ଡିଜିଟାଲର ଯେଉଁ ସର୍ଭେଟାକୁ କରାହେଇଛି, 2009 ପାଖରୁ ଗୋଟିଏ ମେଥଡ଼ରେ କରାଯାଇଛି। ଯଦି ଆପଣ ସେଇ ଅନୁସାରେ ଦେଖିବେ, ଆମର ନେଟ୍ ଲସ୍ ଯଦି ଆପଣ ଦେଖିବେ, ଆମେ ପାଖାପାଖି 50 ସ୍କୋୟାର କିଲୋମିଟର ମାନେ ଘଞ୍ଚ ଜଙ୍ଗଲ ଆମେ ଏଠୁ ଲସ୍ କରିଛୁ, 50 ସ୍କୋୟାର କିଲୋମିଟର। ଆଉ ଯଦି ମଡରେଟଲି ଡେନ୍ସ ଫରେଷ୍ଟ ଆପଣ ଦେଖିବେ, ଓଡ଼ିଶା କଥା, ମୁଁ କେବଳ ଓଡ଼ିଶା କଥା କହୁଛି।
ଓଡ଼ିଶା କଥା କହୁଛି।
ଓଡ଼ିଶା କଥା ଯଦି ଆପଣ ଦେଖିବେ, ତାହେଲେ ଆମେ ସେମିତି ପାଖାପାଖିରେ 96ରେ ପ୍ଲସ୍ରେ ଆସିଛୁ, କାରଣ ତା ଆଗ 2 ବର୍ଷ ଆମର ମାଇନସ୍ ହେଇକି ଚାଲିଥିଲା। ମୁଁ ଯଦି ଜଷ୍ଟ ଫାର୍ଷ୍ଟ କଭରଟା ଯଦି ଆପଣ ଦେଖୁଛି, ମୁଁ ଖାଲି ଜଷ୍ଟ ଆପଣଙ୍କ ରଖିବି, 2009ର ଡାଟାଟାକୁ 2011 ସାଙ୍ଗେ ଯଦି ଆମେ ଦେଖିବୁ, ଆମର ଓନ୍ଲି 48 ସ୍କୋୟାର କିଲୋମିଟର ଜଙ୍ଗଲଟା ବଢ଼ିଛି, ମାନେ ଟୋଟାଲ ଓଡ଼ିଶାର। ଆଉ 2011 ସାଙ୍ଗରେ ଯଦି 13କୁ ତୁଳନା କରୁଛୁ, 13ର ଡାଟାକୁ ମାତ୍ର 1444। ତାପରେ 2015 ଡାଟା 2013 ସାଙ୍ଗରେ ତାହେଲେ 7 ସ୍କୋୟାର କିଲୋମିଟର ଯଦି ଆପଣ ଦେଖିବେ। ଆଉ ସେଇ ପିରିୟଡ଼ ଭିତରେ ମୁଁ ଆପଣ ଖାଲି ଗୋଟେ ଡାଟା ଦେଉଛି, ଯେଉଁଟାକୁ ବର୍ତ୍ତମାନର ପାର୍ଲାମେଣ୍ଟରେ ଆଲୋଚନା ଭିତରେ ରହିଥିଲା, ଯେଉଁ କେମ୍ପା କଥାଟାକୁ, ଆମକୁ ରାଜ୍ୟ ସରକାରଙ୍କୁ 1943 କୋଟି ଟଙ୍କା ମିଳିଛି ପ୍ଲାଣ୍ଟେସନ ବାବଦରେ। ଆମେ ତା ଭିତରେ ପ୍ଲାଣ୍ଟେସନ ମାତ୍ର କରିଛୁ 58,628 ହେକ୍ଟର ଜଙ୍ଗଲ ଜମିରେ। ଯଦି ଆପଣ ଦେଖିବେ, per hectare 3.31 lakhs rupees ଆମେ ଖର୍ଚ୍ଚ କରୁଛୁ ଜଙ୍ଗଲକୁ ପ୍ଲାଣ୍ଟେସନ ଭିତରକୁ ନେଇକି ଆସିବା ପାଇଁ, ଯୋଉଠି ନ୍ୟାଚୁରାଲ ଫରେଷ୍ଟରେ ଓଡ଼ିଶାରେ ଯେଉଁ ଗାଁ ଲୋକମାନେ ଅଛନ୍ତି, ସେମାନେ ଅଲରେଡି ପ୍ରୁଭ୍ କରିଛନ୍ତି। ସାର୍ ତାଙ୍କ ରିପୋର୍ଟରେ ବି ଯେତେବେଳେ ନିଜେ ଥିଲେ ପିସିସିଏଫ୍ରେ, ଯେ କି ସବୁବେଳେ ଗୋଷ୍ଠୀଗତ ଜଙ୍ଗଲର ଯେଉଁ ସୁରକ୍ଷାଟା ଚାଲିଛି, ସାର୍ ତାରି ଉପରେ ବହୁତ ସମୟରେ ନିଜ ମତ ମଧ୍ୟ ରଖିଛନ୍ତି। ଯୋଉଠି ଯଦି ଆପଣ
ମାନେ ଆପଣ ନିର୍ଦ୍ଦିଷ୍ଟ ଭାବରେ କ'ଣ କହିବାକୁ ଚାହୁଁଛନ୍ତି?
ମୋ
ଯୋଉ ଆଫରେଷ୍ଟେସନ କରାଯାଉଛି ବା ଜଙ୍ଗଲୀକରଣ କରାଯାଉଛି, ସେ ଠିକ ଭାବରେ, ମାନେ ଠିକ ଦିଗରେ ଚାଲୁନାହିଁ ଏବଂ ଯୋଉ ପ୍ରକାର ବୃକ୍ଷରୋପଣ ହେବା କଥା ସେଇ ପ୍ରକାର କରାଯାଉ ନାହିଁ।
ଆମେ ତ ହଉଛି, ଆପଣ ଯେତେବେଳେ ଫରେଷ୍ଟକୁ ଡାଇଭର୍ସନ କରୁଛନ୍ତି, ଆପଣ ପ୍ଲାଣ୍ଟେସନ ଫରେଷ୍ଟକୁ ଡାଇଭର୍ସନ କରୁନାହାନ୍ତି, ଆପଣ ନ୍ୟାଚୁରାଲ ଫରେଷ୍ଟକୁ ଡାଇଭର୍ସନ କରୁଛନ୍ତି। ଆଉ ଗୋଟେ ନ୍ୟାଚୁରାଲ ଫରେଷ୍ଟକୁ ଗଢ଼ିବା ପାଇଁ ଆପଣ 200ରୁ 300 ବର୍ଷ ଜଙ୍ଗଲଟାକୁ ଯାଉଛି। ଆପଣ ଯେତେବେଳେ ପ୍ଲାଣ୍ଟେସନ ଭିତରୁ ନେଇକି ଆସୁଛନ୍ତି, ଆପଣ ସେଇ ଧରଣର ଜଙ୍ଗଲକୁ ପହଞ୍ଚିବା ପାଇଁ ଆପଣଙ୍କୁ କେତେ ବର୍ଷ ଲାଗିବ? ଇଜ୍ ତ ଆମେ ଯୋଉ କହୁଛୁ, ଯୋଉ ପ୍ଲାଣ୍ଟେସନ ଯୋଉ ଫରେଷ୍ଟଟା କହୁଛି, is substituting the natural forest? ଆଜି ତ ଆପଣ ଯୋଉ କଥା କହିଲେ କି ଯୋଉ ବନ୍ୟ ଜନ୍ତୁର ଯୋଉ ଇଏଟାକୁ ରହିଛି କେ, ଆମର ଏଇଟା ପ୍ରଶ୍ନ ସବୁବେଳେ ରାଜ୍ୟ ସରକାର, ଭାରତ ସରକାରଙ୍କ ପାଖରେ ରଖିକି ଆସିଛୁ।
ସମ୍ଭବ
ଆପଣ ଯେଉଁ ପ୍ରକାର ମେନ୍ ମେଡ୍ ଫରେଷ୍ଟ କରୁଛନ୍ତି, is it also safe for the wild life? କାରଣ ଆପଣ ଯଦି ନ୍ୟାଚୁରାଲ ଫରେଷ୍ଟ ଦେଖିବେ, ଆପଣ ତ କ୍ରାଉନ୍ ଡେନ୍ସିଟି ଭୁଲି ଯାଆନ୍ତୁ, ନ୍ୟାଚୁରାଲ ଫରେଷ୍ଟ ସବୁବେଳେ ଗ୍ରାଉଣ୍ଡ ଡେନ୍ସିଟି ଅଧିକା ଥାଏ।
ତା ମାନେ ଶ୍ରୀଯୁକ୍ତ ପଟ୍ଟନାୟକ, ଏ କଥା କୁହାଯାଇପାରିବ ଆମେ ଗଣିତରେ ବହୁତ ଭଲ ଆଗରେ ରହିଛେ ଏବଂ ପରିସଂଖ୍ୟାନକୁ ଠିକ ଭାବରେ ଉପସ୍ଥାପନ କରିପାରୁଛେ, କିନ୍ତୁ ପ୍ରକୃତ ପକ୍ଷେ ଯାହା ଆମ ମାନେ ଯଦି ସକାରାତ୍ମକ ଦିଗ, ଯେହେତୁ ଏଇ ବିଷୟବସ୍ତୁ ଆମେ ରଖିଥିଲୁ, ସକାରାତ୍ମକ ଦିଗ କଥା ଯଦି ଆଲୋଚନାକୁ ଆଣିବା, ଯୋଉଠି ଉନ୍ନତି କଥା ବା ବିକାଶ କଥା କୁହାଯାଇପାରିବ, ସାମଗ୍ରିକ ବିକାଶ କଥା କୁହାଯାଇପାରିବ, ସେଠି ବହୁତ ପଛରେ ଆମେ ରହିଛେ।
ନାଇଁ। ଦେଖନ୍ତୁ, ଯାହା ଆପଣ କହିଲେ ବା ଗିରି ମହାଶୟ କହିଲେ ଯେ ଆମର ଯେଉଁ ଜଙ୍ଗଲ ଯେଉଁ ରହିଛି, 70%ରୁ ଅଧିକା ହେଲେ ଅତି ଘଞ୍ଚ ଜଙ୍ଗଲ ହେବ, 40ରୁ 70% ହେଲେ ଘଞ୍ଚ ଜଙ୍ଗଲ ହେବ। କିନ୍ତୁ ଆମେ ସେଥିରେ ପ୍ରାୟ କମି କମି ଯାଉଥିଲା। ଏଥର କ'ଣ ହେଇଛି, ସେ କହିଲେ ଯେହେତୁ ଆମର ଜୟକୃଷ୍ଣ ବାବୁ ଯେ 1.3 7% ବଢ଼ିଛି, ଏଇଟା ଗୋଟେ ଭଲ ଲକ୍ଷଣ। କିନ୍ତୁ ଜଙ୍ଗଲ, ପ୍ରାକୃତିକ ଜଙ୍ଗଲ କମି ଯାଉଛି। ଆଉ ଯାହା କହିଲେ, ଆକ୍ଚୁଆଲି ପ୍ରାକୃତିକ ଜଙ୍ଗଲର ବିକଳ୍ପ ନୁହେଁ ପ୍ଲାଣ୍ଟେସନ୍। କାରଣ ପ୍ରାକୃତିକ ଜଙ୍ଗଲରେ ଯେଉଁ ତିନିଟା ଷ୍ଟୋରି ଥାଏ, upper storey, middle storey, lower storey, ground flora, ଯେଉଁଗୁଡ଼ାକ ଆମର ଜୀବଜନ୍ତୁଙ୍କ ପାଇଁ ମଧ୍ୟ ବହୁତ କାମ ଦିଏ ଏବଂ ସେଥିରେ ମଧ୍ୟ ଆମେ ଅନେକ ଉପକାର ପାଇଥାଉ, ସେଇଟା କମି କମି ଯାଉଛି। ଖୋଲା ଜଙ୍ଗଲ ବେଶୀ ବଢୁଛି, କାରଣ ଖୋଲା ଜଙ୍ଗଲ ପ୍ଲାଣ୍ଟେସନ୍ ଯେଉଁଗୁଡ଼ାକ ହେଉଛି।
ନାଇଁ, ଯଦି 2017, ଯେହେତୁ ଇଏ ରିପୋର୍ଟ ବିସ୍ତୃତ ଭାବରେ ବର୍ତ୍ତମାନ ମାନେ ଆସି ନାହିଁ, ତ ଆମେ ପ୍ରାଥମିକ ପର୍ଯ୍ୟାୟରେ ଯୋଉ ରିପୋର୍ଟ, ଯୋଉ ଆଧାରରେ ଆମେ ଆଲୋଚନା କରୁଛୁ, କିନ୍ତୁ 2015 କଥା ଯଦି ଦେଖିବେ, ସେଠି ମଧ୍ୟ ବୃଦ୍ଧି ଘଟିଥିଲା, ମାନେ ପାଖାପାଖି ସାମଗ୍ରିକ ଭାବରେ ଦେଶରେ 1% ତା ପୂର୍ବ ଦୁଇ ବର୍ଷ ତ ଇଏ ଯୋଉ ବୃଦ୍ଧି ଘଟିଥିଲା, କଣ ମାନେ କାହା କୋଉ ପ୍ରକାର ଜଙ୍ଗଲ ବୃଦ୍ଧି
ଆସିନାହିଁ, ବୃଦ୍ଧି କରିଥିଲା ସେଠି ବଢିଥିଲା। କିନ୍ତୁ ଆମର ମୋଟେ 7 ବର୍ଗ କିଲୋମିଟର ବଢିଥିଲା ଓଡ଼ିଶାର। କିଛି ମୁଁ କହିଲି ପରା ଆପଣଙ୍କ ଦୁଇ ପ୍ରକାର, ସେମାନେ ନିଜେ ତାଙ୍କର କନଫେସ୍ କରିଛନ୍ତି ଯୋଉ ସର୍ଭେ ଅଫ୍ ଇଣ୍ଡିଆ ରିପୋର୍ଟରେ ଯେ ଦିଟା କାରଣରୁ ବଢୁଛି। ଗୋଟେ, ଟେକ୍ନିକ୍ ବି ଇମ୍ପ୍ରୁଭ କରିଯାଉଛି। ଅନେକ ସମୟରେ ଭଲ ଇମେଜରେ ଆସିଯାଉଛି, ଇଣ୍ଟରପ୍ରିଟେସନ ଭଲ ହେଉଛି, ଇମ୍ପ୍ରୁଭ କରୁଛି, କିମ୍ବା ପ୍ଲାଣ୍ଟେସନ ହେଇକରି କିଛି ସକ୍ସେସ୍ ହେଇ। ସେମାନେ ନ୍ୟାଚୁରାଲ ଫରେଷ୍ଟ ବଢ଼ିବାର କହିନାହାନ୍ତି। ଯଦି ଏଇଥର କହିଥିବେ ମୁଁ ଜାଣିନାହିଁ, ମୁଁ ସେ ରିପୋର୍ଟ ଏପର୍ଯ୍ୟନ୍ତ ଦେଖିନାହିଁ। କିନ୍ତୁ ନ୍ୟାଚୁରାଲ ଫରେଷ୍ଟ, ପ୍ରାକୃତିକ ଜଙ୍ଗଲ ବା ଅତି ଘଞ୍ଚ ଜଙ୍ଗଲ ପ୍ରାୟ କମି ଆସୁଥିଲା। ସବୁ ରିପୋର୍ଟରେ ଆମେ ଦେଖିଛୁ ଯେ ସେଇଟା କମ୍ ହେଉଥିଲା। କେବଳ ଖୋଲା ଜଙ୍ଗଲ ବା ଯେଉଁଗୁଡ଼ାକ ପ୍ଲାଣ୍ଟେସନ କରାହେଉଛି, ସେଇଟା ବଢ଼ି ଚାଲିଥିଲା। କିନ୍ତୁ ଖୋଲା ଜଙ୍ଗଲ ଗୋଟେ ବିକଳ୍ପ ନୁହେଁ।
କୁହାଯାଇପାରିବ ଯେ ମାନେ ଏଭଳି ଖୁସି ଉତ୍ସାହଜନକ ସିଚୁଏସନ ନୁହେଁ, ଇଏ ଯୋଉ ରିପୋର୍ଟ ଆସୁଛି ସେଭଳି ଉତ୍ସାହଜନକ ବୋଲି କୁହାଯିବ କି?
ସତ୍ୟ ହେଉଛି ଯେ ଜଙ୍ଗଲଟା ସିମ୍ପ୍ଲିଫିକେସନ୍ ହେଉଛି। ପ୍ରାକୃତିକ ଜଙ୍ଗଲ 200 ବର୍ଷ, 500 ବର୍ଷ ତଳେ ଯେଉଁ ଗୋଟେ କମ୍ପ୍ଲେକ୍ସ ଫରେଷ୍ଟ ସିଷ୍ଟମ୍ ଥିଲା, ଆମେ ତାକୁ ସିଲେକ୍ଟିଭଲି ଯାଇକରି କିଛି କିଛି ବାଛିକି ଗଛ କାଟି ଆଣୁଛେ, କିଛି ଜୀବଜନ୍ତୁକୁ ହତ୍ୟା କରୁଛେ। ସୋ ନ୍ୟାଚୁରାଲ ପ୍ରୋସେସରେ ପ୍ରାକୃତିକ ପରିସଂସ୍ଥା ଭିତରେ ଯେଉଁଭଳି ଭାବରେ ଜୀବଜନ୍ତୁଙ୍କ ଭିତରେ ଗୋଟେ ଫୁଡ୍ ଚେନ୍, ଫୁଡ୍ ୱେବ୍ ଥାଏ, ପରସ୍ପର ଉପରେ ନିର୍ଭରଶୀଳ, ଏବଂ ଯେଉଁ ପ୍ରକାର ଗୁଡ୍ସ ଆଣ୍ଡ ସର୍ଭିସେସ୍ ଫରେଷ୍ଟ ଆମକୁ ଦେଉଛି, ଏସବୁରେ ବିଭ୍ରାଟ ଘଟୁଛି, ଏଥିରେ ଦ୍ୱିମତ ହେବାର ନାହିଁ। ତାକୁ ଆମେ ସରଳ ଭାଷାରେ କହୁଛେ ସିମ୍ପ୍ଲିଫିକେସନ୍ ଅଫ୍ ଫରେଷ୍ଟ। ସରଳ ହେଇଯାଉଛି ଜଙ୍ଗଲଟା। ଯେତେ କମ୍ପ୍ଲେକ୍ସ ରହିବ, ତାର କାର୍ଯ୍ୟକାରିତା ସେତେ ଭଲ ହେବ, ଅନ୍ୟ ଜୀବଜନ୍ତୁମାନେ ସୁରକ୍ଷିତ ରହିବେ, ଖାଦ୍ୟ ସେମାନଙ୍କ ପାଇଁ ଖାଦ୍ୟ ପ୍ରକ୍ରିୟା ମଧ୍ୟ ଭଲ ଆଭେଲେବୁଲ୍ ହେବ। ଏ ହେଉଛି ସତ କଥା। ଦ୍ୱିତୀୟ କଥା ହେଉଛି, ଯେତେ ଜନସଂଖ୍ୟା ବୃଦ୍ଧି ପାଇ ପାଇ ଚାଲିଛି, ଫରେଷ୍ଟ ଉପରେ ଅଧିକ ଚାପ ସୃଷ୍ଟି ହେଉଛି, ଏଇଟା ହିଁ ସତ୍ୟ। ଏବଂ ଯେତେ ବିକାଶମୂଳକ କାର୍ଯ୍ୟକ୍ରମ ଆମେ ଗ୍ରହଣ କରୁଛେ, ଧରାଯାଉ ମାଇନିଂ ହେଲା, ଇଣ୍ଡଷ୍ଟ୍ରି ହେଲା, ଏଗ୍ରିକଲଚର ପାଇଁ ଆମକୁ ଆହୁରି କୃଷି ଜମି ଦରକାର ହେଉଛି, ଜନବସତି ସ୍ଥାପନ ପାଇଁ ଅଧିକ ଦରକାର ହେଉଛି, ସ୍ଲାସ୍ ଆଣ୍ଡ ବର୍ନ ବା ପୋଡ଼ୁ ଚାଷ ପାଇଁ ଆଦିବାସୀମାନେ ବହୁତ ଏରିଆ କାଟିକି ନଷ୍ଟ କରିଦେଉଛନ୍ତି। ଏ ସମସ୍ତ ପ୍ରକ୍ରିୟାରେ ଜଙ୍ଗଲ ହିଁ ଧ୍ୱଂସ ପାଇ ଚାଲିଛି, ଏଇଟା ହିଁ ସତ୍ୟ। ତ ଏସବୁ ସତ୍ତ୍ୱେ ଯେଉଁ ବଢ଼ିବା ସଂଖ୍ୟା ଆମେ ଦେଖାଉଛେ, ଏଇଟା ଗୋଟିଏ କଥା, କିନ୍ତୁ ରିଏଲିଟି ହେଉଛି ଯେ ଜନସଂଖ୍ୟା
ମାନେ ଇଏ କୃତ୍ରିମ ମାନେ ମନୁଷ୍ୟକୃତ ଜଙ୍ଗଲ ବଢୁଛି କଥା କୁହାଯାଇପାରିବ।
ନାଇଁ, ଯୋଉଟା ଡକ୍ଟର ପଟ୍ଟନାୟକ କହିଲେ ଯେ ଆମର ଟେକ୍ନୋଲୋଜି ଆସ୍ତେ ଆସ୍ତେ ଇମ୍ପ୍ରୁଭଡ ହେଉଛି, ଯୋଉଟାକି ଆଗେ ଛୋଟ ଛୋଟ ପ୍ୟାଚ୍ ଗୁଡ଼ାକ ଆମେ ଠିକରେ ସେଥିରେ ଆସୁନଥିଲା, ହୁଏତ ବର୍ତ୍ତମାନ ସେଗୁଡ଼ାକ ଆସିଗଲାଣି। ଆହୁରି ଫାଇନ୍ ଟେକ୍ନୋଲୋଜି ଆମେ ୟୁଜ୍ କରୁଛେ, ସେଇଥିରେ ଡିଟେକ୍ଟ ହେଉଛି, ଆଗରୁ ଡିଟେକ୍ଟ ହଉନଥିଲା।
ମାନେ ଯୋଉ ଜାଗାରେ ଗ୍ରିନାରୀ ଦେଖାଗଲା, ତାକୁ ଗୋଟେ ମାନେ ଇନ୍ ଟୋଟାଲ କରିଲା ବେଳେ ଆପଣ ଗ୍ରୀନ ଏବଂ ଆଉ ଗୋଟେ ସ୍ଥାନରେ ପ୍ୟାଚ୍ ଅଫ୍ ଗ୍ରୀନ ଦେଖାଯାଉଛି, ତାଙ୍କୁ ମିଶିଗଲା ଯେତେବେଳେ ପୁରା ଲାଗୁଛି ଯେ ପୁରା ଜଙ୍ଗଲ ସଂଖ୍ୟା ମାନେ କଭର ବଢିଛି।
କେତେଟା missing ରହୁଥିଲା। ବଢ଼ିଛି ବୋଲିକି ବଢ଼ିଛି, ବା କିଛି ବି ପ୍ଲାଣ୍ଟେସନ ଯୋଉ ହେଇଛି।
ଅନେକ ସମୟରେ ଗ୍ରାଉଣ୍ଡ ଟ୍ରୁଥିଂ ବି କରୁଛନ୍ତି ସେ।
ସାର୍, ମତେ ଅଛି।
କିନ୍ତୁ ସେଟା ସାମ୍ପଲ ବହୁତ କମ।
10%ର ଗ୍ରାଉଣ୍ଡ ଟ୍ରୁଥିଂ କହୁଛି ଆପଣ।
କମ।
10%ର ଗ୍ରାଉଣ୍ଡ ଟ୍ରୁଥିଂ କୁ can you interpret?
ନାଇଁ।
ଆମର ପ୍ରଶ୍ନ ହଉଛି ଏଇଆ, ତମେ 10% ଗ୍ରାଉଣ୍ଡ ଟ୍ରୁଥିଂ କରିକି ତମେ ଇଣ୍ଟରପ୍ରିଟ କରିପାରିବ କି?
ସେଥିପାଇଁ ତ ତାଙ୍କ report କହୁନି। ଆପଣ ଦେଖିବେ, ଜଙ୍ଗଲ ବଢୁଛି ବୋଲି କୋଉଠି କହୁନାହାନ୍ତି, ଫରେଷ୍ଟ କଭର ବଢୁଛି।
ସାର୍, ଗୋଟିଏ ଏକ୍ସାମ୍ପଲ ମୁଁ ଆପଣଙ୍କୁ ଦଉଛି।
କଭର।
ସାର୍, ସେଇଟା ମତ ରହୁଥିଲା କି ଯଦି ଆମେ ଦେଖିବା, ବଡ଼ ବଡ଼ ଯୋଉମାନଙ୍କର ଆମଦାନୀ ଅଛି, ସେମାନଙ୍କର ଆମଦାନୀକୁ ମିଶେଇ ଦେଇକି ଆମେ ପର କ୍ୟାପିଟା ଇନକମ୍ ଆମର ବଢୁଛି, ସେ ସେଇ ଅନୁସାରେ ଜଙ୍ଗଲକୁ ଯେତେବେଳେ ଆମେ ଦେଖି ଦଉଛୁ, ଏଇ ପ୍ରକାର ଜାଗାରେ ତଥ୍ୟକୁ ଦେଖି ସେମାନେ କଭରଟାକୁ ବଢେଇ ବଢେଇକା ଦେଖୁଛନ୍ତି।
ସେ କେବେ କହୁନାହାନ୍ତି।
କିନ୍ତୁ ଆକ୍ଚୁଆଲି ଯଦି ଆପଣ ଦେଖିବେ, ଆଉ ସାର୍ ଯେଉଁ କଥାଟା ଏଇଠି ତଥ୍ୟରେ ରଖୁଥିଲେ, ମୁଁ ସେ ତଥ୍ୟରେ ଆଦୌ ରାଜି ନୁହଁ। କାରଣ ଯଦି ଆପଣ ଦେଖିବେ, ଆଦିବାସୀ ଅଧ୍ୟୁଷିତ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେଇଠି ଜଙ୍ଗଲର ପରିମାଣ ବଢୁଛି।
ସେଇଟା ମୁଁ ବି ଆପଣ ନାଇଁ, ବର୍ତ୍ତମାନ actually ପୋଡୁ ଚାଷଟା ବହୁତ କମିଗଲାଣି।
ସାର୍, ମୁଁ ସେଇଠି ବଢୁଛି ଜଙ୍ଗଲ। ମୋ କଥା ରହୁଛି ତାହେଲେ ପୋଡୁ ଚାଷ ଦ୍ୱାରା ନା, ଯୋଉ ଆମେ ସାର୍, ଆମର ଯୋଉ ପାଠ ପଢା ବହି ଭିତରେ ଅଛି, ପୋଡୁ ଚାଷ ଯୋଗୁଁ ଜଙ୍ଗଲ ନଷ୍ଟ ହଉଛି, ଏଗୁଡ଼ା ସାର୍ ସମ୍ପୂର୍ଣ୍ଣ ଭାବରେ ଗୋଟେ ଭ୍ରାନ୍ତ, ଏଇସବୁ ଧାରଣା ଆଦୌ ନାହିଁ।
ସେଇଟା ଆଦିବାସୀଙ୍କ ଦ୍ୱାରା ହଉନି। ସେଇଟା କମିଗଲାଣି, କମିଗଲାଣି।
ଆପଣ ଗୋଟେ ଉଦାହରଣ ଶୁଣନ୍ତୁ, ଏଇ ଯୋଉ ଷ୍ଟାଟିଷ୍ଟିକ୍ସ ଆଜିର ଆସିଛି, ସେଥିରେ ଦର୍ଶାଯାଇଛି ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍, ପୂର୍ବ ଉତ୍ତର ପୂର୍ବ ଯେତେ ରାଜ୍ୟ ଅଛି, ସବୁଠି ଫରେଷ୍ଟ କଭର ସବୁଠୁ ଅଧିକ ଥିଲା।
ଡକ୍ଟର
ଏଇ ରିପୋର୍ଟ, ଆଜିର ରିପୋର୍ଟରେ ସବୁଥିରେ କମିଛି। ତାର ଅର୍ଥ କ'ଣ? ନର୍ଥ ଇଷ୍ଟ ଯେତେ ଷ୍ଟେଟ୍ସ, ମିଜୋରାମ, ମଣିପୁର, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ଏଗୁଡ଼ାକର 75% ପାଖାପାଖି ଫରେଷ୍ଟ କଭର ଥାଏ। କିନ୍ତୁ ଏ ରିପୋର୍ଟରେ ଦର୍ଶାଯାଇଛି ଏ ସବୁ ଜାଗାରେ ହିଁ କମିଛି।
ନାଇଁ, 2015ରେ ଯୋଉ ରିପୋର୍ଟ ମାନେ ଗୋଟିଏ ଦେଖୁଥିଲି ମୁଁ, 88.93% ରହିଥିଲା ମିଜୋରାମରେ ହାଇଏଷ୍ଟ ଫରେଷ୍ଟ କଭର ରହିଥିଲା, ତା ତଳକୁ ଆସିଥିଲା ଲାକ୍ଷାଦ୍ୱୀପ। ଏବଂ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ସେଇଥର ମଧ୍ୟ 2000 ମଣିପୁରକୁ ଛାଡ଼ିକିରି ଅନ୍ୟ ସମସ୍ତ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ବା ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ଫରେଷ୍ଟ କଭର କମିଥିଲା 2015ରେ।
ଏଥର ବି କମିଛି।
ଏଥର ମଧ୍ୟ କମିଛି।
ସାର୍, ମୋ ତାର ଉତ୍ତର ମୁଁ ଏଇଠି ଗୋଟେ ପ୍ରଶ୍ନ କରୁଛି। ଆପଣ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଏଇଟା ଯୋଉ କହୁଛନ୍ତି ଏଇ ସବୁ ଯୋଗୁଁ କମୁଛି, I do agree, but ଯଦି ଆପଣ ଦେଖୁଛନ୍ତି, ଇକୋସିଷ୍ଟମ ସର୍ଭିସଟାକୁ ଆପଣ ଲକ୍ଷ୍ୟ କରନ୍ତୁ।
ନାଇଁ, ମୁଁ ସେଇ ପ୍ରଶ୍ନଟା କଣ ପାଇଁ?
ଆପଣ ମେନ୍ ଫରେଷ୍ଟ ଇକୋସିଷ୍ଟମ ସର୍ଭିସ ଆଉ ନର୍ଥ ଇଷ୍ଟର ପ୍ଲାଣ୍ଟେସନ ସେତିକି ନାହିଁ, ଆଉ ସେ ଯେତିକି ବି ନ୍ୟାଚୁରାଲ ଫରେଷ୍ଟ ଅଛି, ତାର ଇକୋସିଷ୍ଟମ ସର୍ଭିସ
ମାନେ ସିଏ କେବଳ କମି କମି ଯାଉଛି।
କମି ଗଲେ ସାର୍, ଫରେଷ୍ଟ ଇକୋସିଷ୍ଟମ ସର୍ଭିସଟାକୁ that is benefiting last
doctor Panigrahi, ଇଏ ଖାଲି କମି କମି ଯାଉଛି ଏବଂ ଆମେ ସେଇ ଅନୁସାରେ ସପ୍ଲିମେଣ୍ଟ ଦେଇପାରୁନାହିଁ।
ନାଇଁ, ଶୁଣନ୍ତୁ, ଆପଣ ଗ୍ରାଉଣ୍ଡ ରିଏଲିଟିକି ଆମେ ଯଦି ଯିବା, ମଣିଷର ଜନସଂଖ୍ୟା ଯେଉଁଭଳି ଭାବରେ ବିସ୍ଫୋରିତ ହେଉଛି, ଏଥିରେ ତ ଦ୍ୱିମତ ହେବାର ନାହିଁ। ଏବଂ ମଣିଷ ସମ୍ପୂର୍ଣ୍ଣ ରୂପେ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ଫରେଷ୍ଟ ଉପରେ ନିର୍ଭରଶୀଳ ବିଭିନ୍ନ ପ୍ରକାର ଗୁଡ୍ସ ଆଉ ସର୍ଭିସେସ୍ ପାଇଁ। ତ ଜନସଂଖ୍ୟା ଯେତେ ବଢ଼ୁଛି, ମୁଁ ଯାହା ଯାହା କହିଲି, ଇଣ୍ଡଷ୍ଟ୍ରିଆଲ ପ୍ରୋସେସ୍ ହଉ ବା ମାଇନିଂ ପ୍ରୋସେସ୍ ହଉ ବା ହେଉଛି ଆମର ଏଗ୍ରିକଲଚର ପାଇଁ ହଉ, ଯେତେ ପ୍ରକାର ଡେଭଲପମେଣ୍ଟାଲ ଆଉ ନୂଆ ନୂଆ କଲୋନି ଏଷ୍ଟାବ୍ଲିଶ ହେଉଛି, ଏ ସବୁଥିପାଇଁ ହିଁ ଆମେ ଫରେଷ୍ଟକୁ କାଟିକି ସଫା କରି କରି ଚାଲିଛେ। ତ ସେଇ
ମାନେ ସେ କଥା ମଧ୍ୟ ଡକ୍ଟର ମାନେ ଗିର ମଧ୍ୟ କହୁଥିଲେ ଯେ ଇଏ ମାନେ ଡାଇଭର୍ସିଫିକେସନ ଆମେ ଯେତେବେଳେ କରିଦଉଛେ, ମାନେ ପ୍ରାକୃତିକ ଜଙ୍ଗଲକୁ ତାର ବିକଳ୍ପ ହିସାବରେ ଆମେ ସୃଷ୍ଟି କରି, ମାନେ ଯଦିଓ କୃତ୍ରିମ ଜଙ୍ଗଲ ବା ମନୁଷ୍ୟକୃତ ଜଙ୍ଗଲ ସୃଷ୍ଟି କରୁଛେ, ତାର ଉତ୍ତର ନୁହେଁ।
ଏବେ ହିସାବ ହେଇଛି 2050 ମସିହା ବେଳକୁ ପାଖାପାଖି ଜନସଂଖ୍ୟା, ପୃଥିବୀର ଜନସଂଖ୍ୟା 1000 କୋଟି ପାଖାପାଖି ହବ।
700।
ଆପଣ ଚିନ୍ତା କରନ୍ତୁ, ସେତେବେଳେ ବୈଜ୍ଞାନିକମାନେ ଆକଳନ କରିଛନ୍ତି ଆମେ ଆଉ ଗୋଟିଏ ପୃଥିବୀ ଆମକୁ ସଫିସିଏଣ୍ଟ ହବନି, ଆମ ପାଇଁ ତିନୋଟି ପୃଥିବୀର ଆବଶ୍ୟକତା ରହିଛି। ଆମର ଆବଶ୍ୟକତା ଯାହା ତାକୁ ମିଟ୍ କରିବା ପାଇଁ ଏ ଫରେଷ୍ଟ ଏମାନେ କିଛି କରିପାରିବେ ନାହିଁ।
ତ ଇଏ ଯୋଉ ଗ୍ରୀନ ଗ୍ରୀନ ଚିତ୍ର ଆପଣ ଦେଖୁଛନ୍ତି, ସେଇ ତ ଏଇ କଥା କୁହାଯାଇ ପାରିବ କି ଯେ ଆଉ ଗୋଟେ କଥା, ମାନେ ଯୋଉ ଟୋଟାଲ କାର୍ବନ ଷ୍ଟକ୍ ଯାହାକି ମାନେ 7082 ମିଲିୟନ ଟନ୍ ବୋଲି ଏଷ୍ଟିମେଟ୍ କରାଯାଇଛି 2017 ବର୍ଷ ପାଇଁ, ତ ୟାକୁ ମାନେ କୁହାଯାଇଛି 38 ମିଲିୟନ ଟନ୍ ବଢ଼ିଛି 2015 ତୁଳନାରେ। ଏବଂ ଯେଉଁ ଲକ୍ଷ୍ୟ ରହିଛି କାର୍ବନ ଡାଇଅକ୍ସାଇଡ୍ ଯେଉଁ ମାନେ carbon sink 2.5 to 3 billion ton କମେଇବା ପାଇଁ, ସେଇ ଆଧାରରେ ଆମେ ଆଗରେ ରହିଛେ ବୋଲି କୁହାଯାଉଛି।
ସେଇଟା ଠିକ କଥା କହୁଛି, କାରଣ ସେ ଯେତେବେଳେ ଯେଉଁ 2 ବର୍ଷ ତଳେ ଯେତେଟା ସେ ଟାଇଗର ରିଜର୍ଭ ଥିଲା ବା ଯେତେଟା ଅଭୟାରଣ୍ୟ ଥିଲା, ବର୍ତ୍ତମାନ ବଢ଼ିଯାଇଛି କିଛି, 50ଟା ହେଇଗଲାଣି। ସେତେବେଳେ ବୋଧେ 48 47 ଥିଲା। ପ୍ରତ୍ୟେକ ଗୁଡ଼ାକ କାର୍ବନ ସିକ୍ୱେଷ୍ଟ୍ରେସନ ବଢ଼ୁଛି ଆମର ଫିଗର, ଯାହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସେମାନଙ୍କର ଆକଳନ କରିଛନ୍ତି। କାରଣ ସେଇଟା ତ ଅତି ଟେକ୍ନିକାଲ ପଏଣ୍ଟ, ଯେଉଁଟା ଆମେ ଡିଟେଲ ଭାବରେ କହିପାରିବୁ ନାହିଁ। କିନ୍ତୁ ଗୋଟିଏ କଥା ହେଉଛି, ଜଙ୍ଗଲ ଯେଉଁ ମାନେ ବା ଜଙ୍ଗଲ କଭର ବଢ଼ୁଛି ବୋଲି କହୁଛନ୍ତି, ସେଥିରେ ଆମେ କ୍ଲାଇମେଟ୍ ଚେଞ୍ଜ ପାଇଁ ହୁଏତ ଆମର ଅବଦାନ ରହିପାରେ ଏଇ ଯେଉଁ, କିନ୍ତୁ ପ୍ରାକୃତିକ ଏଇ ଯେଉଁ କୃତ୍ରିମ ଜଙ୍ଗଲ ଆମେ ପ୍ଲାଣ୍ଟେସନ କରୁଛେ, ସେଥିରେ ବେଶୀ ତ ଆମେ ମନୋକଲଚର ଉପରେ ଧ୍ୟାନ ଦେଉଛେ, ମାନେ ୟୁକାଲିପଟସ୍ ଲଗେଇବା, ଆକାଶିଆ ଲଗେଇଦେବା, କିମ୍ବା ଯଦି ପୁନର୍ବନୀକରଣ କରୁଛେ ବା ଯେଉଁ ଜଙ୍ଗଲ ରହିଛି, ଆମର ଓଡ଼ିଶାର ଗୋଟେ ଭଲ ଲକ୍ଷଣ ଯେ ଏଠି 37 ଭାଗ ଶାଳ ଜଙ୍ଗଲ ରହିଛି, ଯାହାକୁ ରୁଟେଡ୍ ୱେଷ୍ଟ, ମାନେ କାଟିଦେଲେ ବି ମୂଳକୁ ସେ ପୁଣି ଗଜା ହେବ, କାରଣ ଶାଳ କେହି ଲଗାନ୍ତିନି। ସେଇଟା ଗୋଟେ ଭଲ ଓଡ଼ିଶାରେ ଅଛି। ତେଣୁ ଅଧିକାଂଶ ଜାଗାରେ ସେଇଟାକୁ ଯେମିତି ଆପଣ ଢେଙ୍କାନାଳ ଯିବା ରାସ୍ତାରେ ଦେଖିବେ, ଶାଳ ଜଙ୍ଗଲ ଯେଉଁ ଛୋଟ ଛୋଟ ଥିଲା, ଏବେ ତାକୁ ରକ୍ଷା କଲା ଫଳରେ ସେଇଟା ବଢ଼ିଗଲାଣି। ଆଉ ଗୋଟେ ଭଲ ଷ୍ଟେପ୍ ଆମେ ନେଉଛେ ବା ଯାହା ମୁଁ ଲକ୍ଷ୍ୟ କରୁଛି ଯେ ଆମେ ଯେଉଁ ଆଗରୁ ଭାବୁଥିଲେ ଯେ କେବଳ ବନ ବିଭାଗ ଚାହିଁଲେ ଜଙ୍ଗଲ ସୁରକ୍ଷା କରିପାରିବ, ସେଇଟା ବର୍ତ୍ତମାନ ସେମାନେ ଚିନ୍ତା କରୁছে ଯେ ଏଇଟା କେବଳ ସମାଧାନର ପନ୍ଥା ନୁହେଁ। ଗାଁ ଲୋକଙ୍କୁ ବା ଜନସାଧାରଣଙ୍କୁ ଯଦି ଆମେ ସେଥିରେ ସଂଶ୍ଳିଷ୍ଟ ନ କରିବା, ତାହେଲେ ଜଙ୍ଗଲ ସୁରକ୍ଷା ହେଇପାରିବନି।
ଆଜ୍ଞା, last comment ରଖିବେ
ସେଥିପାଇଁ 10,000 ଗାଁକୁ ସେମାନେ ପ୍ରାୟ ଜଙ୍ଗଲ, ତାଙ୍କ ପାଖ ଜଙ୍ଗଲ ଶହେ ଶହେ ହେକ୍ଟର ଲେଖା ସେମାନେ ଜଗୁଛନ୍ତି। ଆଉ ସେଇଗୁଡ଼ାକ ସେମାନେ କମୁନାହିଁ, ସେଥିପାଇଁ କଟୁନାହିଁ।
ସମସ୍ତଙ୍କ ମତ ଓକେ, ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ଯୋଉଠି ମାନେ କଥା ହେଉଛି ଯେ କି ପ୍ରକାର ଜଙ୍ଗଲୀକରଣ ଆପଣ କରୁଛନ୍ତି ଏବଂ କି ପ୍ରକାର ଗଛ ଲଗାଉଛନ୍ତି, ତା ଉପରେ ଅନେକ କିଛି ନିର୍ଭର କରୁଛି ଏବଂ ଯେଉଁ ଦୁର୍ଲଭ ଗଛ କଥା କୁହାଯାଏ, ସେଗୁଡ଼ିକ ପ୍ରକୃତରେ ଦୁର୍ଲଭ ହେଇ ରହିଯିବ।
ବର୍ତ୍ତମାନ ପ୍ରଥମ ପଦକ୍ଷେପ ହେବା ଦରକାର, ଯେଉଁ ପ୍ରାକୃତିକ ଜଙ୍ଗଲ ରହିଛି ତାକୁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ପ୍ରଦାନ କରାଯିବା ଦରକାର।
ଯେତିକି ମଧ୍ୟ ରହିଛି।
କାରଣ ଆମେ ଯେତେ plantation କଲେ ବି
ତେଣୁ ସେଇଥିପାଇଁ ଏଇ ଯୋଉ ଜଙ୍ଗଲ, ଇଏ ଯୋଉ ଚିତ୍ର ଆସିଛି, ପ୍ରକୃତରେ ପ୍ରାକୃତିକ ଜଙ୍ଗଲ କେତେ ପରିମାଣର ରହିଛି, କେତେ ଘନତ୍ୱର ରହିଛି, ତା ଉପରେ ବେଶୀ ଗୁରୁତ୍ୱାରୋପ କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଆମେ ଯାହା ଗଛ ଲଗେଇଲେ ବି ପ୍ରାକୃତିକ ଜଙ୍ଗଲ ସହିତ ସମକକ୍ଷ ହୋଇପାରିବ ନାହିଁ।
ଗୋଟେ ଗୋଟେ ଗଛ ମାନେ 1000 2000 ବର୍ଷର ଗଛ ରହିଛି।
କିଛି କାର୍ବନ ଡାଇଅକ୍ସାଇଡ ସେମାନେ ଟ୍ରାପ୍ କରିବେ, କିନ୍ତୁ ଜଙ୍ଗଲରୁ ଅନେକ ପ୍ରକାର ବେନିଫିଟ୍ ଆମେ ପାଉଛେ। ଖାଲି ଗୋଟିଏ ସିଙ୍ଗଲ ଗଛ ଲଗେଇଦେଲେ ସେ ସବୁ ବେନିଫିଟ୍ ଆମକୁ ମିଳିବ ନାହିଁ। ସେଟା ଗୋଟେ କମ୍ପ୍ଲେକ୍ସ ସିଷ୍ଟମ। ତେଣୁ ଆମେ ତାକୁ ସୃଷ୍ଟି କରିବା ପାଇଁ ତାକୁ ପ୍ରକୃତି ହିଁ କରିଛି। ତେଣୁ ପ୍ରଥମ ପଦକ୍ଷେପ ହେବା ଦରକାର, ପ୍ରାକୃତିକ ଜଙ୍ଗଲକୁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ପ୍ରଦାନ କରାଯିବା ଦରକାର, ସଂରକ୍ଷଣ ପାଇଁ ପଦକ୍ଷେପ ଗ୍ରହଣ କରାଯିବା।
ଗିରିରାव, ଲାଷ୍ଟ କମେଣ୍ଟ ଯେ କିଭଳି ଭାବରେ ଆମେ ଯୋଉ ଇଏ ଚିତ୍ର ଦେଖୁଛେ, ପ୍ରକୃତରେ କ'ଣ କରିବା ଦରକାର?
ଦେଖନ୍ତୁ ସାର୍, ଯେଉଁଠି ଛାଡ଼ିଥିଲେ ମୁଁ ସେଇ ପଏଣ୍ଟ ଉପରକୁ ଆସିବି। ମୋ ରହୁଛି, ଆମେ ଯଦି ଦେଖୁଛୁ ଆମ ରାଜ୍ୟରେ 47,000 ପାଖାପାଖି ହାବିଟେସନ୍ସ ଅଛି, ସେଇଥିରୁ ଆମର 36,000 ହାବିଟେସନ୍ ପାଖରେ ଜଙ୍ଗଲ ଅଛି। ଓକେ, ମୋ ତ ଯଦି ଆମ ଆଉ ସାର୍ ଯେଉଁଟା ବି କହୁଥିଲେ, 33% ଫରେଷ୍ଟ ଏରିଆକୁ ବର୍ତ୍ତମାନ ଗାଁ ଲୋକଙ୍କ ପାଖରେ ଦିଆଯାଇଛି। ମୋ କଥା ହେଉଛି, ୱାଇ ଦ ଗଭର୍ଣ୍ଣମେଣ୍ଟ ଗୋଟେ ଟ୍ରାଏ କରୁନାହାନ୍ତି କି ସମ୍ପୂର୍ଣ୍ଣ ଜଙ୍ଗଲ ଲୋକଙ୍କ ହାତରେ ଦିଆଯାଇକି technical support should forest department should provide? ପ୍ରଥମ କଥା। ସେକେଣ୍ଡ ହେଲା କି ଆମର ନିଜର ଷ୍ଟେଟ୍ର ଆଜି ପର୍ଯ୍ୟନ୍ତ we don't have a state policy. ଆମେ ଗୋଟେ ଭିଜନ ଡକୁମେଣ୍ଟ 2020 ତିଆରି କରିଥିଲୁ, ଆଉ ସେ ଭିଜନ ଡକୁମେଣ୍ଟ କୁଆଡ଼େ ଗଲା, ନୋବଡି ନୋସ୍।
ଆଜ୍ଞା, ଇଏ ଭିଜନ ଡକୁମେଣ୍ଟ ଆଧାରରେ କାମ ହେବାର ଆବଶ୍ୟକତା। ବର୍ତ୍ତମାନ ସମୟ ଆସିଛି, ଲାଷ୍ଟ ମୋମେଣ୍ଟ ଆସିଛି, ଯୋଉଠି ଏଇ ଡକୁମେଣ୍ଟ ଅନୁସାରେ କାମ କରିବାର ଆବଶ୍ୟକତା ସୃଷ୍ଟି ହେଇଛି।
ସେ ଡକୁମେଣ୍ଟ ଆକ୍ଚୁଆଲି ଯେତେବେଳେ ହେଇଥିଲା, ସେ ଯୋଉ କହୁଛନ୍ତି, ସେତେବେଳେ ସେ ଆମର ଯେତେବେଳେ ଜିବି ମୁଖାର୍ଜୀ ସାହେବ ସେକ୍ରେଟାରୀ ଥିଲେ, ସେଇଟା କରାହେଇଥିଲା, କିନ୍ତୁ ସେଇଟା ଆକ୍ସେପ୍ଟେଡ ହେଲାନି। କାରଣ ସେଇଟା ୱାଇଡର ଆକ୍ସେପ୍ଟ ହେଇଥିଲେ ସେଇ ଅନୁସାରେ ଆମେ କାମ କରିଥାନ୍ତୁ ସେତେବେଳେ, କିନ୍ତୁ ହେଇପାରିଲା ନାହିଁ ଯେ ଗୋଟେ ଲକ୍ଷ୍ୟ ରହିଲାନି, ଆମେ କେତେ ହେକ୍ଟର କରିବୁ, ପ୍ଲାଣ୍ଟେସନ କରିବୁ ବା କେତେ ହେକ୍ଟର ପ୍ରୋଟେକ୍ସନ କରିବୁ, ଯୋଉଟା କହିଲେ କେତେ ସଂରକ୍ଷଣ କରିବୁ, ଅଭୟାରଣ୍ୟ ବଢ଼େଇବୁ। ଓଡ଼ିଶାରେ ସେଇଟା ବନ୍ଦ ହେଇଯାଇଛି। ଓଡ଼ିଶାରେ କୌଣସି ନୂଆ ଅଭୟାରଣ୍ୟ ଡିକ୍ଲେୟାର କରିବାକୁ କେହି ରାଜି ନୁହନ୍ତି, କାରଣ ଥରେ କଲେ ତାକୁ ଆଉ ଡାଇଭର୍ଟ କରିପାରିବେନି। କିନ୍ତୁ ଅନ୍ୟ ଷ୍ଟେଟ୍ରେ ବଢୁଛି। ଏବେ ଗୋଟେ ମୁଁ ଦେଖିକି ଆସିଲି, ସେମାନଙ୍କର ତାମିଲନାଡୁରେ ସେମାନଙ୍କର ନୂଆ ନୂଆ କରି ଟାଇଗର ରିଜର୍ଭ କ୍ରିଏଟ୍ କରିଛନ୍ତି।
ତେଣୁ ଗୋଟିଏ କଥା ନିଷ୍କର୍ଷ ବାହାର
ଓଡ଼ିଶାରେ ଏଇଟା ଅସମ୍ଭବ।
ସେଇଟା କଣ ବାଟ?
କରାଯାଇ ପାରିବ ଆଲୋଚନାରୁ ଯେ ଯେହେତୁ
ସେଇଟା
ସେ କହିବା କଥା, ଯେତିକି ଅଛି ଅନ୍ତତଃ ତାକୁ ସେଭ୍ କରିବାକୁ ପଡିବ।
ଯେହେତୁ ମାନେ
ଯୋଉଗୁଡ଼ା ଲୋକଙ୍କୁ ଦଉଛନ୍ତି, ଆମେ 10,000 ଗାଁକୁ ଦେଇଛୁ, ବାକି 30-20 ହଜାର ଗାଁକୁ ଦିଆଯାଇପାରେ।
ସାର୍, ମୋ କଥା ହଉଛି ଯୋଉ ସମୟରେ ସାର୍ ସାର୍, ଗୋଟେ ଖାଲି କହିବି ଯେ ଯୋଉ ସମୟରେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା, ସେଇ ସମୟରେ ଜୟରାମ ରମେଶ ନୋ ଗୋ ଜୋନ୍ ଗୋଟେ ଆଇଡେଣ୍ଟିଫାଇ କରିଥିଲେ, ଏଇ ଜୋନ୍ଟା କେହି ହାତ ମାରିପାରିବେ ନାହିଁ। ସେ ନୋ ଗୋ ଜୋନ୍ର ଯୋଉ ଫରେଷ୍ଟ ଗୁଡ଼ା
ଅର୍ଥାତ୍ ଏ କଥା କୁହାଯାଇପାରେ ଯେ ନିଷ୍କର୍ଷ ଆଲୋଚନାରୁ ବାହାର କରାଯିବ ଯେ ପ୍ରାକୃତିକ ଜଙ୍ଗଲ ଯାହା ଏକ୍ଜିଷ୍ଟିଂ ଜଙ୍ଗଲ ରହିଛି, ତା ଉପରେ ନଜର ଦେବାର ଯଥେଷ୍ଟ ଆବଶ୍ୟକତା ରହିଛି, କିଭଳି ତାକୁ ଆମେ ସଂରକ୍ଷିତ ରଖିପାରିବା। ବହୁତ ଧନ୍ୟବାଦ ସହିତ ବିଜୟ କେତନ ପଟ୍ଟନାୟକ, ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ତ ୱାଇ ଗିରିରାମ ଆଲୋଚନା ମାଧ୍ୟମରେ ପ୍ରସଙ୍ଗ ରଖିଥିଲୁ ଜଙ୍ଗଲ ରିପୋର୍ଟ ନେଇ। ତାପରେ ଏଇଠି ଚିନ୍ତା କରିବାକୁ ପଡ଼ିବ ଯେ ଜଙ୍ଗଲ ବଢ଼ୁଛି ଭଲ କଥା, କିନ୍ତୁ ଜଙ୍ଗଲ ଯେ କେଉଁ ପ୍ରକାର ଜଙ୍ଗଲ ବଢ଼ୁଛି ଏବଂ କିଭଳି ଘନତ୍ୱ ଜଙ୍ଗଲର ବଢ଼ୁଛି, ତା ଉପରେ ଗୁରୁତ୍ୱ କରାଯିବାର ଆବଶ୍ୟକତା ରହିଛି। ସବୁଠୁ ମାନେ ଅତି ମହତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ କିଭଳି ଭାବରେ ଯେଉଁ ଜଙ୍ଗଲ ରହିଛି ବର୍ତ୍ତମାନ, ଯେଉଁଗୁଡ଼ିକ ପ୍ରାକୃତିକ ଜଙ୍ଗଲ, ଯେଉଁଥିରୁ ଆମେ ଅନେକ କିଛି ଲାଭ ମଧ୍ୟ ପାଇପାରିବା, ତା ଉପରେ ବେଶୀ ଫୋକସ୍ କରାଯିବାର ଆବଶ୍ୟକତା ରହିଛି ଓ ସେ ଦିଗରେ ସରକାର ବେଶୀ ଚେଷ୍ଟିତ ହେବାର ଆବଶ୍ୟକତା ରହିଛି। ଆଜିର ଚର୍ଚ୍ଚାକୁ ତାହେଲେ ଏଇଠି ରଖିବା।